ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍କୁ ନେଇକି। ଯେମିତିକି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ସେ ଅଣ୍ଡର ପ୍ରୋସେସ୍ ଥିଲେ ଆପଣ ପଇସାଟା ଆସିବ କି ନାହିଁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ା ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ଏବେ ସୁଦ୍ଧା ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ବି ଯଦି ଆପଣମାନେ ପଇସା ପାଇନାହାନ୍ତି, ତ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କଲା ପରେ ଯଦି ସେଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆଉ ଯେଉଁ 24 ତାରିଖ ଦିନ ସୁଭଦ୍ରା ଯୋଜନା ପଇସା ଆସିବାକୁ ଯାଉଛି, ତ ଆପଣମାନେ ସେଇ ପଇସା ପାଇବେ କି ନାହିଁ, ତ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ପାଇଯିବେ। ଯେମିତିକି ଆପଣମାନେ ଭିଡ଼ିଓଟା ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଇଦେବି। ତ ଆଉ ଯେଉଁମାନଙ୍କର ତାଙ୍କର ଷ୍ଟାଟସ୍ ଚେକ୍ କରିନାହାନ୍ତି, ତ ଥରେ ତାଙ୍କର ଷ୍ଟାଟସ୍କୁ ଚେକ୍ କରିଦେବେ। ଯେଉଁ eKYCଟା କମ୍ପ୍ଲିଟ୍ ଲେଖୁଛି ନା ପେଣ୍ଡିଂ ଲେଖୁଛି, ଆଉ ସ୍ୱୀକୃତି ସ୍ଥିତିଟା ଅଣ୍ଡର ପ୍ରୋସେସ୍ ଲେଖୁଛି ନା ଆପ୍ରୁଭ୍ ଲେଖୁଛି। ତ ଯେମିତିକି ଆଜିର ଅପଡ଼େଟ୍ଟାକୁ ସମ୍ପୂର୍ଣ୍ଣ ଜାଣିବା। ତ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ସେଇ ପଇସାଟା ଆପଣଙ୍କୁ ଆସିବ କି ନାହିଁ, ଆଉ ଆପ୍ରୁଭ୍ ଥିଲେ ପଇସାଟା ଆସିବ କି ନାହିଁ, ଆଉ ଆପଣଙ୍କର ଏଇ KYCଟା ଯେମିତିକି ବାୟୋମେଟ୍ରିକ୍ ଲେଖୁଛି, ତ ଏଇ ହିତାଧିକାରୀଙ୍କ ମାନଙ୍କର ପଇସାଟା ଆସିବ କି ନାହିଁ, ଆଜିର ଏ ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଯେତେବେଳେ ଅନଲାଇନ୍ ଆବେଦନ କରିଥିଲେ, ପ୍ରଥମେ ସେପ୍ଟେମ୍ବର 4 ତାରିଖରୁ ଆରମ୍ଭ ହୋଇଥିଲା ଅନଲାଇନ୍ ଆବେଦନ। ତ ସେତେବେଳେ ପ୍ରଥମେ ପ୍ରଥମେ ହେଉଥିଲା ଯେମିତିକି OTP ହେଉ ବା ଫିଙ୍ଗର ହୋଇ ଦେଇକି ଯେମିତି ପ୍ରାୟ ହିତାଧିକାରୀ ଅନଲାଇନ୍ ଆବେଦନ କରିଥିଲେ। ହେଲେ ଯେମିତିକି 11 ତାରିଖ, 12 ତାରିଖ, 13 ତାରିଖ, ଏ 3 ଦିନ ମଧ୍ୟରେ ଯେମିତିକି ବିନା OTP, ବିନା ଫିଙ୍ଗରରେ ଅନଲାଇନ୍ ଆବେଦନ ହୋଇଥିଲା। ତ ଯେମିତିକି ତାଙ୍କର eKYC ପ୍ରକାରଟା ବାୟୋମେଟ୍ରିକ୍ ଲେଖୁଛି ଆଉ ପେଣ୍ଡିଂ ଲେଖୁଛି, ତ ଆଉ ସେଇମାନଙ୍କର ସ୍ୱୀକୃତି ସ୍ଥିତିଟା ଅଣ୍ଡର ପ୍ରୋସେସ୍ ବି ଲେଖୁଛି। ତ ଏଇ 3 ନମ୍ବର ଫେଜ୍ରେ କେଉଁମାନେ ପଇସାଟା ପାଇବେ, ଆପଣମାନେ ନିହାତି ଜାଣିବା ଦରକାର। ତ ଯେମିତିକି ଅପଡ଼େଟ୍ଟି ଅଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ଆଉ ତାଙ୍କର ଯଦି ଆପ୍ରୁଭ୍ ହୋଇଥିବ ଏବଂ ସେମାନେ ଯଦି ଇଲିଜିବୁଲ୍ ଥିବେ, ତ ସେଇମାନେ ହିଁ ଏଇ 3 ନମ୍ବର ଫେଜ୍ରେ ସୁଭଦ୍ରା ଯୋଜନାର ପଇସାଟା ପାଇବେ ବୋଲି ଯାହାକି ଅପଡ଼େଟ୍ ଅଛି। ତ ଯେମିତିକି ଅନେକ ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ତାଙ୍କର ଏଇ 3 ନମ୍ବର, ତାଙ୍କର ଏଇ ନଭେମ୍ବର ମାସରେ 24 ତାରିଖ ଦିନ ସୁଭଦ୍ରା ଯୋଜନା ପଇସାଟା ଆସିବ କି ନାହିଁ, ଆପଣମାନେ ନିହାତି ଜାଣିବା ଦରକାର। ତ ଯେମିତିକି ଅନେକ ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ତାଙ୍କର ଏଇ ନଭେମ୍ବର ମାସର 24 ତାରିଖ ଦିନ ସୁଭଦ୍ରା ଯୋଜନାର ପଇସା ଆସିବ କି ନାହିଁ, ନିହାତି ଭାବରେ ଆପଣମାନେ ଜାଣି ରଖନ୍ତୁ। ତ ଯେମିତିକି ଅପଡ଼େଟ୍ଟା ଅଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ଯଦି ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ ଯୋଗ୍ୟ ଅଛନ୍ତି ଏବଂ ଇଲିଜିବୁଲ୍ ଅଛନ୍ତି, ତ ସେମାନଙ୍କୁ ହିଁ ପଇସାଟା ଦିଆଯିବ। ଯେମିତିକି ଆପଣମାନଙ୍କର ସବୁ ଯେଉଁ ପ୍ରୋସେସିଂ ଅଛି, ଯଦି ସେଇଟା କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ ସିଧା ଆପ୍ରୁଭ୍ ଲେଖିବ ଏବଂ ଆପଣଙ୍କ ଖାତାକୁ ସିଧା ଟଙ୍କା ଆସିଯିବ। ଯଦି ଦେଖିବା, ଆପଣଙ୍କର ଯଦି ବିନା ଫିଙ୍ଗର ବା ବିନା OTPରେ ଆବେଦନ କରିଛନ୍ତି, ତ ଯଦି ଆପଣଙ୍କର OTP ଆଉ ଫିଙ୍ଗର ଦେବାକୁ ଅପସନ୍ଟି ଆସୁଛି, ତ ଆପଣମାନେ ନିହାତି ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର eKYCକୁ କମ୍ପ୍ଲିଟ୍ କରେଇ ନିଅନ୍ତୁ। ତ ଆପଣ ଏଇସବୁ ଡକୁମେଣ୍ଟକୁ ଅପଡ଼େଟ୍ କଲେ ହିଁ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସଟା ଲେଖୁଛି, ସେଠି ସକ୍ସେସ୍ ଶୋ କରିବ। ଆଉ ଯେଉଁ ଆପଣଙ୍କର eKYCଟା ବାୟୋମେଟ୍ରିକ୍ ଲେଖୁଛି, ତ ସେ ଜାଗାରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଲେଖିବ ବା OTP ଲେଖିବ। ତ ଯାହା ଅପଡ଼େଟ୍ରୁ ଜଣାପଡ଼ିଲା ଯେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେଉଁଦିନ ବି ତାଙ୍କର ପ୍ରୋସେସିଂଟା କ୍ଲିଅର୍ ହେବ, ତ ନିଶ୍ଚିତ ଭାବରେ ତାଙ୍କୁ ସୁଭଦ୍ରା ଯୋଜନାର ପଇସାଟା ଦିଆଯିବ। ତ ଯେମିତିକି କିଛି ବି କହିହେବନି ସୁଭଦ୍ରା ଯୋଜନା ବିଷୟରେ, ଯେମିତିକି ପ୍ରତିଦିନ ପ୍ରତି ଘଣ୍ଟାରେ ସୁଭଦ୍ରା ଯୋଜନାର ଅପଡ଼େଟ୍ଟି ଚେଞ୍ଜ ହେଉଛି। ୟାକୁ ନେଇକି କୌଣସି ୟୁଟ୍ୟୁବର ବି ଠିକ୍ସେ ଭିଡ଼ିଓ ବନେଇ ପାରୁନାହାନ୍ତି କି ୟାକୁ ନେଇକି କୌଣସି ଅଫିସର ବି ଠିକ୍ସେ ଅପଡ଼େଟ୍ ଦେଇପାରୁନାହାନ୍ତି। ଯେମିତିକି ମୁଁ ଆପଣଙ୍କୁ ଆଜି କହୁଛି ଅଣ୍ଡର ପ୍ରୋସେସ୍ ପଇସାଟା ମିଳିବନି, କିନ୍ତୁ ଆଉ ଘଣ୍ଟାକ ପରେ ଅପଡ଼େଟ୍ ଆସିପାରେ ବି ଯେମିତି ଅଣ୍ଡର ପ୍ରୋସେସ୍ ପଇସାଟା ମିଳିବ ବୋଲି। ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଅପଡ଼େଟ୍ ଠିକ୍ ଅପଡ଼େଟ୍ ଦେଇହେବନି। ଏଇନା ଗୋଟେ କଥା କହିଲେ ଆଉ ଘଣ୍ଟାଟା ପରେ କଥାଟା ପୁଣି ଚେଞ୍ଜ ହେଇଯାଉଛି। ତ ଯେମିତିକି କେବେ କହୁଛନ୍ତି ଅଣ୍ଡର ପ୍ରୋସେସ୍ ପଇସାଟା ମିଳିବ, ଆଉ ଯେମିତି କେତେବେଳେ କହୁଛନ୍ତି ଅଣ୍ଡର ପ୍ରୋସେସ୍ ପଇସାଟା ମିଳିବନି। ତ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣଙ୍କୁ ଟିକେ ନାକୁ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣଙ୍କର ପ୍ରୋସେସିଂଟା ପୁରା ସକ୍ସେସ୍ ହେଲା ପରେ ଆପଣଙ୍କୁ ପଇସାଟା ମିଳିବ। ତ ଦେଖିବେ, ଅନେକ ହିତାଧିକାରୀଙ୍କର ରିଜେକ୍ଟ ହୋଇଛି ବିନା କୌଣସି କାରଣରେ, ତ ସେମାନଙ୍କ ପଇସାଟା ଆସିବ କି ନାହିଁ, ଆସନ୍ତୁ ଜାଣିବା। ତ ଅପଡ଼େଟ୍ରୁ ଯାହା ଅଛି, ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ ଯଦି ସରକାରୀ ଚାକିରି କରୁଥିବେ ଏବଂ ଭତ୍ତା ପାଉଥିବେ ଏବଂ ସ୍କଲାରସିପ୍ ପଇସା ପାଉଥିବେ ଏବଂ ସେମାନଙ୍କ ପାଖରେ ଯଦି ଜମି ଥିବ, ତ ସେମାନଙ୍କୁ ଏଇ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ଆଉ ଯଦି ବିନା କୌଣସି କାରଣରେ ଆପଣଙ୍କୁ ରିଜେକ୍ଟ କରାଯାଇଛି, ସେମାନଙ୍କୁ ଅଭିଯୋଗ କରିବାକୁ ସୁଯୋଗ ଦିଆଯାଇଛି। ଯେମିତିକି ଆପଣମାନେ ସୁଭଦ୍ରା ପୋର୍ଟାଲରେ ଯାଇକି ଆପଣଙ୍କର ଅଭିଯୋଗକୁ କରିପାରିବେ। ଆଉ ତାପରେ ସରକାରଙ୍କ ତରଫରୁ ପୁଣି ଏକ ଭେରିଫିକେସନ୍ ହେବ। ଯଦି ଆପଣମାନେ ସେଇ ଭେରିଫିକେସନ୍ ସକ୍ସେସ୍ ହେଲେ ବା ଯୋଗ୍ୟ ହିତାଧିକାରୀ ଥିବେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ 3 ନମ୍ବର ଫେଜ୍ରେ ଆପଣଙ୍କୁ ପଇସା ଦିଆଯିବ। ଯଦି ଆପଣ ଯୋଗ୍ୟ ହୋଇକି ବି ଯଦି 3 ନମ୍ବର ଫେଜ୍ରେ ପଇସା ପାଉନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ 4 ନମ୍ବର ଫେଜ୍ରେ ନିଶ୍ଚିତ ଭାବରେ ପଇସାଟା ଦିଆଯିବ। ତ ଆପଣଙ୍କର ଯଦି ରାସନ କାର୍ଡ଼ଟା ନାହିଁ, ତ ଆପଣଙ୍କୁ ପଇସାଟା ମିଳିବାରେ ଟିକେ ନାକୁ ଡେରି ହେଇପାରେ। ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ପଇସାଟା ଆଗେ ଦିଆଯିବ, ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଆପଣଙ୍କର ଯଦି ରାସନ କାର୍ଡ଼ରେ ନାଁ ନାହିଁ କିମ୍ବା ଆପଣଙ୍କର ରାସନ କାର୍ଡ଼ ନାହିଁ, ତ ଆପଣଙ୍କୁ ପଇସାଟା ମିଳିଲା ଆସିବାକୁ ଟିକେ ଲେଟ୍ ହେବ। ତ ଆପଣ ଅପେକ୍ଷା କରନ୍ତୁ, କିନ୍ତୁ ଆପଣ ସମସ୍ତଙ୍କୁ ପଇସା ଦିଆଯିବ ବୋଲି ସରକାର ଯେମିତିକି ଅପଡ଼େଟ୍ ଦେଇଛନ୍ତି। ତ ବନ୍ଧୁଗଣ, ଆପଣମାନେ ନିହାତି ଭାବରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହି ଆସୁଛି ଯେ ଆପଣ ସବୁବେଳେ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରୁଥାନ୍ତୁ, ଡେବିଟ୍ଟା ଆକ୍ଟିଭ୍ ଅଛି କି ନାହିଁ। ଯଦି ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଥିବ, ତ ସରକାର ପଇସା ପଠାଇଲେ ବି ଆପଣ ପାଇବେନି, ପୁଣି କହିବେ ଆମ ପାଖକୁ ପଇସା ଆସିଲାନି ବୋଲି। ତ ନିହାତି ଭାବରେ ଆପଣ ସବୁବେଳେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରନ୍ତୁ, ଡେବିଟ୍ଟା ଆକ୍ଟିଭ୍ ଅଛି କି ନାହିଁ। ଯଦି ଡିଆକ୍ଟିଭ୍ ହୋଇଯାଇଥିବ, ତ ନିଶ୍ଚିତ ଭାବରେ ବ୍ୟାଙ୍କକୁ ଯାଇକି ଆକ୍ଟିଭ୍ କରାଇ ନିଅନ୍ତୁ। ତ ବନ୍ଧୁଗଣ, ଆଜିର ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।